ଆପଣମାନେ ଜାଣିଛନ୍ତି, ମତେ ଆଉ ମୋ ଜାତିକୁ ନେଇକି ନିନ୍ଦା ଅପମାନ କରିଛି ସେ ସୁଭଦ୍ରା ଆଉ ଜଟାଧାରୀ ସ୍ତ୍ରୀ ଲୋକ। କଣ ମୋର ବଞ୍ଚିବାର ଅଧିକାର ନାହିଁ ସମାଜରେ? ମୋର କିଛି ବଞ୍ଚିବାର ଅଧିକାର ନାହିଁ? ଆଜି ଆପଣ ମାନେ ମୋ ଜାତିକୁ ନେଇକି କହୁଛନ୍ତି, ଗରିବ ମାନଙ୍କୁ ନେଇକି କହୁଛନ୍ତି, ଆପଣ ମାନେ କୁଆଡେ ଯାଉଛନ୍ତି ଆଜ୍ଞା? କାହିଁ ଗରିବ ମାନଙ୍କୁ ଯିଏ ଠିଆ ହଉନାହାନ୍ତି? ଏଇ ନିଶା ମହାରଣା ଷ୍ଟେଜ ଉପରେ ଲଙ୍ଗଳା ହେଇକି ନାଚି ଦେଇପାରେ, କିନ୍ତୁ ସବୁ ଗରିବ ମାନଙ୍କ ପାଖରେ ନିଶା ମହାରଣା ଠିଆ ହଉଛି। ସେତେବେଳେ କୁଆଡେ ଯାଉଛ ନେତ୍ରୀମାନେ? କୁଜି ନେତ୍ରୀ ତମେମାନେ କୁଆଡେ ଯାଉଛ? ସୋସିଆଲ ମିଡିଆ ଯେମିତି କହିଛନ୍ତି, ନିଜ ଭୁଲ ପ୍ରାର୍ଥନା କରନ୍ତୁ, କାହିଁକି ନା ମୋ ଜାତିକୁ ନେଇକି କହିବାର କାହାର ଅଧିକାର ନାହିଁ। ତମେ ମାନେ କଂଗ୍ରେସ ଭବନରେ ହୋଲିରେ ମଦ ପିଇକି ନାଚିବ, ସେଇଟା ତମ ପାଇଁ ଠିକ, ସେଇଟା ତମ ପାଇଁ ରାଇଟ୍ସ, ସେଇଟା ତ ତମ ପ୍ରାଇଭେଟ ପ୍ରପର୍ଟି, ସେଇଟା ହଉଛି ପବ୍ଲିକ ପ୍ରପର୍ଟି। ପବ୍ଲିକ ସେଠିକି ଯାଇପାରିବେ, ତମେ ରୋକିବା ପାଇଁ କିଏ? ୟାର ଜବାବ ମତେ କଂଗ୍ରେସର କୁଜି ନେତ୍ରୀ ସୁଭଦ୍ରା ଆଉ ଶ୍ରେୟା ପଣ୍ଡା ରଖିପାରିବ କି? ଯଦି ପାରିବନି, ତାହେଲେ କଣ ପାଇଁ ଆରମ୍ଭ କରୁଥିଲା? କହୁଥିଲା ନିଶା ମହାରଣା ହାଇଲାଇଟ ହଉଛି। ଆଜ୍ଞା, ଆପଣମାନେ ଜାଣିଛନ୍ତି ନିଶା ମହାରଣା କେତେ ହାଇଲାଇଟ? 4.5 କୋଟି ଓଡିଆ ଜାଣିଛନ୍ତି ଆଜ୍ଞା। କିଏ ନା କିଏ ହାଇଲାଇଟ ହେଲା ଆପଣମାନେ ଜାଣିଛନ୍ତି। ସେ ଜାଗାରେ ନିଶା ମହାରଣା ଭଦ୍ର ହେଇକି ଆସିଲା କି ଅଭଦ୍ର ହେଇକି ଆସିଲା, ଆପଣମାନେ ଜାଣିପାରିଲେନି। ଚୁପ୍ ହେଇକି ଆସିଲି। ରଙ୍ଗର ପର୍ବ ଥିଲା, ଭାଇଚାରାର ପର୍ବ, ଗୋଟେ ଭାଇ କତିକି ଭଉଣୀ କଲର ଖେଳିବାକୁ ଆସିଲା, ଖେଳିଲି ବି ମଧ୍ୟ। ଆଜ୍ଞା, ଆପଣମାନେ ଯୋଉମାନେ ସହି ନ ପାରିଲେ, ମତେ ବିରୋଧ କଲେ, ସେମାନେ କିଏ ମତେ ବିରୋଧ କରିବା ପାଇଁ କଂଗ୍ରେସର? ସେ ଜଟାଧାରୀ ମାଇକିନା ଯିଏକି ଶ୍ରେୟା ପଣ୍ଡା, ସିଏ କିଛି ନୁହେଁ କଂଗ୍ରେସର, ଫିର ବି ମତେ ବିରୋଧ କଲା କାହିଁକି, କଣ ପାଇଁ? ଏଇଟା ସାରା ଓଡିଶାବାସୀ ଆପଣ ବି ଦେଖନ୍ତୁ, ଏ ନିଶା ନଷ୍ଟ ଚରିତ୍ର ବୋଲିକି କେମିତି ଜାଣିଲ? ତା ସାର୍ଟିଫିକେଟ ଦିଅ, ଦିଅ। ଆଜି ମୁଁ ମାଗୁଛି, ଦରକାର ପଡିବ ରାଜ୍ୟ ରାସ୍ତାରେ ଓହ୍ଲେଇବ ନିଶା ମହାରଣା, ତା ସାର୍ଟିଫିକେଟ ଦିଅ। ଚାଲ ତମମାନେ ସବୁ ହସ୍ପିଟାଲକୁ, କେତେ କେତେ ରୋଗୀ ମରଣ ସହିତ ଲଢୁଛନ୍ତି, ମୁଁ ବି ଦେଖିବି ତମେ ମାନେ କେତେ ସାହାଯ୍ୟ କରୁଛ। ରାଜଗାଦିରେ କୁଜି ନେତା ଦେଖାଇ ହଉଛ। ଏଇ ନିଶା ମହାରଣା ନିଜ ପେଟରୁ କାଟିକି ଅନ୍ୟମାନଙ୍କୁ ସାହାଯ୍ୟ କରୁଛି, ସେତେବେଳେ କାହାକୁ ଦେଖାଯାଉନି। ହଁ।
ଏ ନେଇ ଆପଣ ଉପରିସ୍ଥ ନେତାଙ୍କ ପାଖରେ ଅଭିଯୋଗ କରିଥିଲେ, ଯେମିତିକି ସଭାପତି ମନ୍ତ୍ରୀ?
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ନାରୀ, ମୋର ଗଭର୍ଣ୍ଣମେଣ୍ଟର ରାଇଟ୍ସ ଅଛି। ଯଦି ରାହୁଲ ଗାନ୍ଧୀ ଆସି ମନା କରିବେ କଂଗ୍ରେସ ଭବନକୁ ଆସେନି, ଆମର ପ୍ରାଇଭେଟ ସମ୍ପତ୍ତି, ଆମେ ଯିବୁନି ଆଜ୍ଞା। କାହିଁକି ନା ପବ୍ଲିକ ହେଉଛନ୍ତି ଯେ ପବ୍ଲିକକୁ ନେଇକି ସେମାନେ, ପବ୍ଲିକ ନେଇକି ସେମାନେ ରାଜନୀତି କରୁଛନ୍ତି ଆଜ୍ଞା। ପବ୍ଲିକ ଯେତେବେଳେ ଭୋଟ ପାଇଁ ଚାଲୁଛନ୍ତି, ଯେତେବେଳେ ପବ୍ଲିକ ଅଣ୍ଡର ଗୋଲ ସେମାନେ ଚଢୁଛନ୍ତି। ଏଇଟା ତାର ଉଦାହରଣ ସ୍ୱରୂପ ମୁଁ ନିଜେ ନିଶା ମହାରଣା। କଂଗ୍ରେସ ଭବନରେ ସବୁ ଲୋକ, 4.5 କୋଟି ଓଡିଆ, ଯୋଉ ତମେ ତାଙ୍କ ସାମ୍ନାରେ ମତେ ଧକ୍କା ମାରିକି ବିଦା କଲ। ତମେ ନାରୀ ମାନଙ୍କୁ ଏହା ଗୋଟେ ବୁଡି ଯାଉଥିବା ଜାହାଜ ଯା, କଂଗ୍ରେସର ଅବସ୍ଥା ସେଇଆ। ମୁଁ ଅଭିଶାପ ଦଉଛି, ଯୋଉମାନେ ମତେ ନିନ୍ଦା ଅପମାନ କରିଛ, ବହୁତ ଜଲ୍ଦି ଭୋଗିବ ତମେ। ସେମିତି ଆଉ କିଛି ନାହିଁ କଂଗ୍ରେସର। ତମେ କେତେଟା କୁଜି ନେତ୍ରୀ ଅଛ, ତମ ଲାଗି କଂଗ୍ରେସ ବୁଡି।